ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିମାନରେ ବୋମା ଗୁଜବ ଘଟଣାରେ ସନ୍ଦିଗ୍ଧ ନାବାଳକ ଗିରଫ। 3 ଦିନରେ 12 ଘଟଣାକୁ ନେଇ ଆତଙ୍କ। ଦେଶରେ ଗୁରୁତର ପ୍ରଭାବିତ ଯାତ୍ରୀ ସେବା। ସ୍କାଏ ମାର୍ଶାଲ ସଂଖ୍ୟା ଦୁଇଗୁଣା କରିବା ସହିତ ଗୁଜବକାରୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ରଖିବାକୁ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଦିୱାଲି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। ବଢ଼ିଲା 6ଟି ରବି ଫସଲର ସର୍ବନିମ୍ନ ସହାୟକ ଦର। ଗହମ କ୍ୱିଣ୍ଟାଲରେ 150 ଟଙ୍କା ଓ ସୋରିଷରେ 300 ଟଙ୍କା ଏମ୍ଏସ୍ପି ବୃଦ୍ଧି। ସାମ୍ନାକୁ ଆସିଲା ନ୍ୟାୟଦେବୀଙ୍କ ନୂଆ ପ୍ରତିମୂର୍ତ୍ତିର ଚିତ୍ର। ଆଖିରେ ନାହିଁ ପଟି, ହାତରେ ଖଣ୍ଡା ବଦଳରେ ସମ୍ବିଧାନ। ସୁପ୍ରିମକୋର୍ଟ ଲାଇବ୍ରେରୀରେ ହୋଇଛନ୍ତି ସ୍ଥାପନା। ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ହୋଇଥିବା ଜାତୀୟ ଗଣମାଧ୍ୟମରେ ସୂଚନା। ଶ୍ରୀମନ୍ଦିରରେ କାର୍ତ୍ତିକ ପ୍ରବେଶ କଟକଣା। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କୁ ମିଳିବ ପ୍ରବେଶ ଅନୁମତି। ସେପଟେ ଭକ୍ତଙ୍କୁ ବାଧିଲାଣି ଅମୂଲମୂଲ ଅବଢ଼ା ଆଉ 3 ଗୁଣା ଶୁଖିଲି ଭୋଗ ଦର। ଦୋହଲିଲା ନବୀନଙ୍କର ନିଜ ଜିଲ୍ଲା ଗଞ୍ଜାମର ବିଜେଡି ଗଡ଼। ବିପର୍ଯ୍ୟୟର ଗୁମର ଖୋଲି ବିସ୍ଫୋରଣ କଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦେଲେ ବିଭୀଷଣ ଆଖ୍ୟା। ଏପଟେ ଦେବାଶିଷଙ୍କ ପାଣ୍ଡିଆନ ବୟାନକୁ ନେଇ ବି ରାଜନୀତି ଜୋର। ଭୁବନେଶ୍ୱର ପାଲଟୁଛି ସାଇବର ଠକଙ୍କ ନୂଆ ରାଜଧାନୀ। ଏୟାରଫିଲ୍ଡ ଥାନାଞ୍ଚଳରୁ ଠାବ ହେଲା ଫେକ୍ କଲ୍ ସେଣ୍ଟର। 5ଟି ଭାଷାରେ କଲ୍ କରି ଚାଲିଥିଲା ଫ୍ରଡ୍। ସିମ୍ବକ୍ସ ପରି ଏହାର ବି ପଶ୍ଚିମବଙ୍ଗ ଲିଙ୍କକୁ ନେଇ ଚର୍ଚ୍ଚା। 6 ବଙ୍ଗୀୟ ଯୁବକଙ୍କୁ ଧରି ପୋଲିସର ତନାଘନା। ଏବଂ କୁମାର ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ଗାଁଠୁ ସହର। ସକାଳେ ଆଞ୍ଜୁଳି ଟେକି ସନ୍ଧ୍ୟାରେ ଚାନ୍ଦ ପୂଜିଲେ କୁଆଁରୀ ଝିଅ। ବିଭିନ୍ନ ସ୍ଥାନରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଭବ୍ୟ ଆୟୋଜନ। ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର। ବିମାନରେ ବୋମା ଗୁଜବ ମାମଲାରେ ପୋଲିସକୁ ସଫଳତା। ଏ ଘଟଣାରେ ମୁମ୍ବାଇ ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ଆଉ 3ଟି ବିମାନରେ ବୋମା ଗୁଜବ ସୃଷ୍ଟି କରିଥିବା ଉକ୍ତ ନାବାଳକକୁ ଗିରଫ କରାଯାଇଥିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ସେପଟେ ବୋମା ଗୁଜବ ସୃଷ୍ଟି ହୋଇଥିବା ସମସ୍ତ ବିମାନ ଘଟଣାର ତନତନ ଯାଞ୍ଚ ହେଉଛି ଏବଂ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗଲା 3 ଦିନ ଧରି ନିୟମିତ ଭାବେ ଭାରତୀୟ ବିମାନଗୁଡ଼ିକୁ ବୋମା ଗୁଜବ ଆସୁଥିବାରୁ ଏ ଘଟଣାକୁ ସେ ନିଜେ ନିୟମିତ ଅନୁଧ୍ୟାନ କରୁଛନ୍ତି ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ଏହି ମାମଲାକୁ ଗୁରୁତର ସହିତ ନେଇ ତଦନ୍ତ କରୁଥିବା ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ବିମାନରେ ବୋମା ଗୁଜବ ଲଗାତାର 3 ଦିନରେ 12ଟି ଘଟଣା ଏବଂ ଗଲା ସୋମବାରଠୁ ବିଭିନ୍ନ ଭାରତୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀର ବିମାନରେ ଏଭଳି ବୋମା ଗୁଜବ ଘଟଣା ପରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଯାତ୍ରୀ ପରିବହନ ବ୍ୟବସ୍ଥା। ଏପଟେ ବୃଦ୍ଧି ପାଉଥିବା ଏଭଳି ଘଟଣାର ମୁକାବିଲା ପାଇଁ ସଶସ୍ତ୍ର ସ୍କାଏ ମାର୍ଶାଲଙ୍କ ସଂଖ୍ୟା ବଢ଼ାଇବା ସହିତ ଆଉ କିଛି ଠୋସ୍ ପଦକ୍ଷେପ ନେବାକୁ ଚିନ୍ତା କରୁଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।
ସେପ୍ଟେମ୍ବର 14 ଭାରତରୁ ବିଭିନ୍ନ ଦେଶକୁ ଯାଉଥିବା 3 ଅନ୍ତର୍ଜାତୀୟ ବିମାନରେ ବୋମା ଗୁଜବ। ସେପ୍ଟେମ୍ବର 15ରେ ଆଉ 7 ବିମାନକୁ ସମାନ ଧରଣର ଧମକ। ଆଉ ସେପ୍ଟେମ୍ବର 16 ଅର୍ଥାତ୍ ଆଜି ପୁଣି 2ଟି ବିମାନକୁ ବୋମାରେ ଉଡ଼ାଇ ଦିଆଯିବାର ଧମକପୂର୍ଣ୍ଣ ମେସେଜ। ଲଗାତାର 3 ଦିନ ଧରି ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ସେବା ଯୋଗାଉଥିବା ବିଭିନ୍ନ ବିମାନ କମ୍ପାନୀକୁ ଏଭଳି ଧମକପୂର୍ଣ୍ଣ ମେସେଜ ଆସିବା ପରେ ଏକ ପ୍ରକାର ବିଗିଡ଼ି ଯାଇଛି ବିମାନ ଯାତ୍ରା ବ୍ୟବସ୍ଥା। ମଙ୍ଗଳବାର ଦିଲ୍ଲୀରୁ ଚିକାଗୋ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ନେଇ ଧମକପୂର୍ଣ୍ଣ ମେସେଜ ଆସିଥିଲା। ପରେ ବିମାନଟିକୁ ତୁରନ୍ତ କାନାଡାର ଏକ ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ସେହିଭଳି ମଦୁରାଇରୁ ସିଙ୍ଗାପୁର ଯାଉଥିବା ଏକ ବିମାନରେ ବୋମା ଗୁଜବ ପରେ ଏହାକୁ ସିଙ୍ଗାପୁରର 2ଟି ଫାଇଟର ଜେଟ୍ ସହାୟତାରେ ଏସ୍କର୍ଟ କରାଯାଇ ଅବତରଣ କରାଯାଇଥିଲା। ସେହିଭଳି ସାଉଦି ଆରବରୁ ଲକ୍ଷ୍ନୌ ଅଭିମୁଖେ ଆସୁଥିବା ଏକ ଇଣ୍ଡିଗୋ ବିମାନ ରାଜସ୍ଥାନର ଜୟପୁରରେ ଜରୁରୀ ଅବତରଣ କରିଥିଲା। ମଙ୍ଗଳବାର ରାତିରେ ମୁମ୍ବାଇରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ରେ ବୋମା ଗୁଜବ ପରେ ଏହାକୁ ଅହମ୍ମଦାବାଦରେ ଜରୁରୀ ଅବତରଣ କରାଯାଇଥିଲା। ଆଉ ଆଜି ଆକାଶ ଏୟାର ଏବଂ ଇଣ୍ଡିଗୋ ବିମାନରେ ପୁଣି ସମାନ ଧରଣର ବୋମା ଗୁଜବ ପରେ ଦିଲ୍ଲୀ ବାଙ୍ଗାଲୁରୁ ଆକାଶ ଫ୍ଲାଇଟ୍ଟି ଦିଲ୍ଲୀ ଫେରି ଆସିଥିଲା। ସେହିଭଳି ମୁମ୍ବାଇ ଦିଲ୍ଲୀ ଇଣ୍ଡିଗୋ ଫ୍ଲାଇଟ୍ ଅହମ୍ମଦାବାଦକୁ ଡାଇଭର୍ଟ କରାଯାଇଥିଲା। ବାରମ୍ବାର ଏଭଳି ଧମକ ପରେ ବିମାନ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ବିମାନ ସେବା ପ୍ରଦାନକାରୀ କମ୍ପାନୀ ମଧ୍ୟ ପ୍ରଚୁର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏପଟେ ଭୁବନେଶ୍ୱର ବିମାନ ବନ୍ଦରକୁ ସେଭଳି କିଛି ସୂଚନା ମିଳିନାହିଁ। ଯଦି ମିଳେ ତେବେ ସେଥିପ୍ରତି ବିମାନ ବନ୍ଦର କର୍ତ୍ତୃପକ୍ଷ ସଜାଗ ଥିବା କହିଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ।
ଏଇଟା କିଛି ମିସକ୍ରିଏଣ୍ଟସ୍ ମାନେ ଲୋକଙ୍କୁ ହଇରାଣ କରିବା ପାଇଁ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିବ, ସେମାନେ ଏମିତି ଗୁଜବ ସୋସିଆଲ ମିଡିଆ ହଉ, ମେଲ୍ ହଉ କି ଟେଲିଫୋନ ହଉ, ସେମାନେ କରନ୍ତି। ଆମର ଏଇ ଯୋଉ ପ୍ରୋସିଜର ଅଛି, କଣ୍ଟିଜେନ୍ସି ପ୍ରୋସିଜର ଅଛି ବମ୍ ଥ୍ରେଟ୍ ପାଇଁ, ଯୋଉ ସେ ପ୍ରୋସିଜରକୁ ଆମେ ପୁରା ପାଳନ କରୁ। କେବେ କେବେ ଅନ୍ the flight, ମାନେ ମିଡ୍ ଏୟାରରୁ ବି ଏୟାରକ୍ରାଫ୍ଟ ଆସିକି ଲ୍ୟାଣ୍ଡ କରେ, ତାକୁ ପୁଣି ସର୍ଚ୍ଚ କରାହୁଏ, ପୁଣି ଲୋକ ଏୟାରକ୍ରାଫ୍ଟ ଚେଞ୍ଜ କରାହବ, ପ୍ୟାସେଞ୍ଜର ଚେଞ୍ଜ କରାହବ, କାର୍ଗୋ ଏଗୁଡ଼ା ସବୁ ଚେଞ୍ଜ କରିକି କରାହୁଏ। ଏଥିପାଇଁ ଇନକନଭିନିଏନ୍ସ ତ ହୁଏ।
ବିମାନରେ ବୋମା ଗୁଜବ ଘଟଣା ବଢ଼ି ଚାଲୁଥିବାରୁ ଏହାକୁ ଅତି ଗୁରୁତର ସହ ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଜି ବିଭାଗୀୟ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ଅଧ୍ୟକ୍ଷତାରେ ଡିଜିସିଏ କର୍ତ୍ତୃପକ୍ଷଙ୍କୁ ନେଇ ଏକ ଜରୁରୀ ବୈଠକ ବସିଛି। ପରେ ପରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିଛି। କିଛି ଗୁଜବକାରୀଙ୍କ ସମ୍ପର୍କରେ ସୁରାକ ମିଳିଥିବା କୁହାଯାଉଛି। ସେପଟେ ଏ ଘଟଣାକୁ ଦୃଷ୍ଟିରେ ରଖି ବିମାନରେ ସ୍କାଏ ମାର୍ଶାଲଙ୍କ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସାଦା ପୋଷାକରେ ଅସ୍ତ୍ରଶସ୍ତ୍ର ସହ ସଜ୍ଜିତ ଥିବା ସ୍କାଏ ମାର୍ଶାଲ ହାଇଜାକ୍ ସମୟରେ ଯାତ୍ରୀଙ୍କୁ ସୁରକ୍ଷା ସହ ଅପହରଣକାରୀଙ୍କୁ ମୁକାବିଲା କରିବେ। 1999 ମସିହା କାନ୍ଦାହାର ବିମାନ ଅପହରଣ ଘଟଣା ପରେ ଯାତ୍ରୀବାହୀ ବିମାନରେ ସ୍କାଏ ମାର୍ଶାଲ ନିଯୁକ୍ତିର ବ୍ୟବସ୍ଥା ହୋଇଥିଲା।
देखो, हमारा जो एनएसए है और जो फ्रेंडली फॉरेन कंट्रीज है, उनकी भी सहायता ली जा रही है। Within the next 24 to 48 hours government पता लगा लेगी इसके पीछे कौन है और मुझे पक्का यकीन है उनको गिरफ्तार करके उनके खिलाफ कड़ी कार्रवाई की जाएगी ताकि उनकी हिम्मत ही ना हो आइंदा इस माफी की कार्रवाई करें।
ଏହି ଘଟଣାରେ ଦିଲ୍ଲୀ ପୋଲିସ 6ଟି ଏତଲା ରୁଜୁ କରିଛି। ଅନ୍ୟପକ୍ଷରେ ଗୁଜବ ସୃଷ୍ଟିକାରୀ ଧରାପଡ଼ିଲେ ସେମାନଙ୍କ ନାଁ ନୋ ଫ୍ଲାଇଂ ଲିଷ୍ଟରେ ଚଢ଼ାଯିବାକୁ ବି ନିଷ୍ପତ୍ତି ହୋଇଛି। ଏପରି ହେଲେ ସେଭଳି ବ୍ୟକ୍ତି ତାଙ୍କ ଜୀବନକାଳ ଭିତରେ କେବେ ବି ବିମାନ ଯାତ୍ରା କରିପାରିବେ ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ନେଇ ଯାଉଥିବା ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ। ସିଇସି ରାଜୀବ କୁମାରଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ଆଜି ମଧ୍ୟାହ୍ନରେ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଜରୁରୀକାଳୀନ ଅବତରଣ କରିଥିବା ସୂଚନା ମିଳିଛି। ମିଲମ ଗ୍ଲାସିୟର ଅଭିମୁଖେ ଯାଉଥିବା ବେଳେ ଖରାପ ପାଗ ଆଉ ଦୃଶ୍ୟମାନ ଅଭାବ କାରଣରୁ ହେଲିକପ୍ଟରଟି ଆଗକୁ ଯାଇ ନପାରି ପିଥୋରଗଡ଼ର ରାଲାମ ଗାଁରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରରେ ସିଇସି ରାଜୀବ କୁମାରଙ୍କ ସମେତ ଉତ୍ତରାଖଣ୍ଡର ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜୟ କୁମାର ଜଗଦଣ୍ଡେ ରହିଛନ୍ତି। ପାଇଲଟକୁ ଛାଡ଼ି ହେଲିକପ୍ଟରରେ ମୋଟ 3 ଜଣ ଯାତ୍ରା କରୁଥିଲେ। ତେବେ ଏମାନେ ସମସ୍ତେ ସୁରକ୍ଷିତ ଥିବା ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପାଗରେ ପରିବର୍ତ୍ତନ ପରେ ହେଲିକପ୍ଟରଟି ମୁନିସିଆର ଫେରିବ ବୋଲି ପିଥୋରାଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର କର୍ମଚାରୀଙ୍କୁ ସରକାରଙ୍କ ଦୀପାବଳି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ 3% ବଢ଼ିଲା ମହଙ୍ଗା ଭତ୍ତା ଏବଂ ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ମହଙ୍ଗା ଭତ୍ତା ଜୁଲାଇ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ଡିଏ ବୃଦ୍ଧିର ସୁଫଳ ଦେଶର 49,18,000 କର୍ମଚାରୀ ଏବଂ 64,89,000 ପେନ୍ସନଭୋଗୀ ଉପକୃତ ହେବେ। ସେପଟେ 6ଟି ରବି ଫସଲ ଉପରେ ଏମ୍ଏସ୍ପି ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ ମୋହର ଲାଗିଛି। ଗହମ କ୍ୱିଣ୍ଟାଲରେ 150 ଟଙ୍କା, ସୋରିଷରେ 300 ଟଙ୍କା, ବାଜରାରେ 130 ଟଙ୍କା ଏମ୍ଏସ୍ପି ବୃଦ୍ଧି ପାଇଛି। ସେଭଳି ଚଣା ଡାଲି 210 ଟଙ୍କା ଓ ମସୁର ଡାଲି ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ୱିଣ୍ଟାଲ ପ୍ରତି 275 ଟଙ୍କା ବୃଦ୍ଧି ପାଇଛି।
वीट है, गेहूं के लिए 150 रुपये बढ़ाया गया है। बार्ले यानी जौ के लिए 130 रुपये बढ़ाया गया है। ग्राम यानी चने के लिए 210 रुपये बढ़ाया गया है। मसूर के लिए 275 रुपीस बढ़ाया गया है और सरसों के लिए 300 रुपये की बढ़ोतरी की गई है और सैफ्लावर यानी कुसुम, उसके लिए 140 रुपीस की बढ़ोतरी की गई है। मैं आप सबका ध्यान विशेषकर इस फोर्थ कॉलम, लास्ट कॉलम की तरफ ध्यान देना चाहूंगा। इस कॉलम पे आप सब जरूर ध्यान दें। एक एक आइटम पे जो कॉस्ट है, कॉस्ट से कितना ज्यादा एमएसपी है, वो इस कॉलम में क्लियरली दिखाया गया है।
ସାମ୍ନାକୁ ଆସିଲା ନୂଆ ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତିର ଚିତ୍ର, ଯାହା ପୁରୁଣା ନ୍ୟାୟ ଦେବୀଙ୍କଠାରୁ ଭିନ୍ନ। ଆଇନ ଅନ୍ଧ ନୁହେଁ, ଇଏ ବଡ଼ ବାର୍ତ୍ତା ଦିଆଯାଇଛି ନୂଆ ମୂର୍ତ୍ତିରେ। ନୂଆ ମୂର୍ତ୍ତିରେ ନ୍ୟାୟ ଦେବୀଙ୍କ ଆଖିରେ ଆଉ ପଟି ନାହିଁ, ବରଂ ଖୋଲା ରହିଛି। ସେହିପରି ହାତରେ ଖଣ୍ଡା ବଦଳରେ ରହିଛି ସମ୍ବିଧାନ, ଅନ୍ୟ ହାତରେ ରହିଛି ନିକିତି। ଶହ ଶହ ବର୍ଷର ପରମ୍ପରାକୁ ବଦଳାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ଏଭଳି ବଡ଼ ପରିବର୍ତ୍ତନ କରାଯାଇଛି। ଏ ନୂଆ ମୂର୍ତ୍ତିକୁ ସୁପ୍ରିମକୋର୍ଟ ବିଚାରପତିଙ୍କ ଲାଇବ୍ରେରୀରେ ସ୍ଥାପନା କରାଯାଇଛି। ପୂର୍ବରୁ ନ୍ୟାୟଦେବୀଙ୍କ ହାତରେ ଖଣ୍ଡା ଥିବାବେଳେ ଏହାକୁ ହିଂସାର ପ୍ରତୀକ ବୋଲି ଦର୍ଶାଇଥିଲେ ପ୍ରଧାନ ବିଚାରପତି। ନ୍ୟାୟଦେବୀଙ୍କର ନୂଆ ମୂର୍ତ୍ତିର ବିଧିବଦ୍ଧ ଚିତ୍ର ଆସିନଥିବା ବେଳେ କିଛି ଜାତୀୟ ଗଣମାଧ୍ୟମରେ ଏହାର ଫଟୋ ପ୍ରକାଶ ପାଇଛି।
କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖଠାରୁ କେବଳ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶର ଅନୁମତି ରହିବ। ସିଂହଦ୍ୱାର ଆଉ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାର ଦେଇ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କୁହାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ମଧ୍ୟ ଆପଣ ସୋସିଆଲ ସାଇଟ୍ସ ଏକ୍ସରେ ଇଏ ପୋଷ୍ଟ ଦେଖୁଛନ୍ତି ଯେ ଯେହେତୁ କାର୍ତ୍ତିକ ମାସର ଆଗମନ ହେବାକୁ ଯାଉଛି ଶୁକ୍ରବାରରୁ ଏବଂ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ବି ଜମେ ଏବଂ ଭକ୍ତଙ୍କର ସୁରୁଖୁରୁରେ ଦର୍ଶନ ପାଇଁ କେବଳ ଦୁଇଟି ଦ୍ୱାରରେ ହିଁ ଭକ୍ତମାନେ ପ୍ରବେଶ କରିପାରିବେ ମହାବାହୁଙ୍କୁ ଦେଖିବା ପାଇଁ, ଅନ୍ୟ ଦୁଇଟି ଦ୍ୱାର ବନ୍ଦ ରହିବ। ଯଦି ଆମେ ଦେଖିବା, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ ହିଁ କେବଳ ଏଣ୍ଟ୍ରି ମିଳିବ ଭକ୍ତମାନଙ୍କୁ। କିନ୍ତୁ ହଁ, ସେବକ ଆଉ ସେବକଙ୍କ ପରିବାର ପାଇଁକି ଇଏ ନିୟମ ଲାଗୁ ହେବ ନାହିଁ ଏବଂ ପ୍ରସ୍ଥାନ ସିଂହଦ୍ୱାର ବାଦ ଆଉ ତିନି ଦ୍ୱାରରେ ଭକ୍ତମାନେ କରିପାରିବେ। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲିଠୁ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନାୟବ ସିଂ ସୈନି। ଆଜି ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି ସୈନି। ଆସନ୍ତାକାଲି ପଞ୍ଚକୁଲା ସ୍ଥିତ ସେକ୍ଟର 5 ପରେଡ୍ ଗ୍ରାଉଣ୍ଡରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଯୋଗଦେବେ। ଉତ୍ସବରେ ସାମିଲ ହେବା ଲାଗି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଉଛନ୍ତି ସେଠାକୁ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ହରିୟାଣା ଗସ୍ତ କରୁଛନ୍ତି। ଆଜି ହରିୟାଣାର ପଞ୍ଚକୁଲାରେ ଅନୁଷ୍ଠିତ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ସୈନୀଙ୍କୁ ନେତା ଭାବେ ନିର୍ବାଚିତ କରାଯାଇଥିଲା। ବୈଠକରେ ଅଧ୍ୟକ୍ଷତା କରୁଥିବା କେନ୍ଦ୍ର ଗୃହମନ୍ତ୍ରୀ ତଥା କେନ୍ଦ୍ର ପର୍ଯ୍ୟବେକ୍ଷକ ଅମିତ ଶାହା ସୈନୀଙ୍କର ନାଁ ଘୋଷଣା କରିଥିଲେ। ସୈନୀଙ୍କ ନେତୃତ୍ୱରେ ଏଥର ହରିୟାଣା ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି। ଆଉ ଦଳ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଲଗାତାର ତୃତୀୟ ଥର ଲାଗି କ୍ଷମତାକୁ ଫେରିଥିଲା।
और मोदी जी ने इस चुनाव में भरोसा दिया है कि भारत सरकार भी हरियाणा के विकास के लिए कटिबद्ध है। अतः मैं हरियाणा की जनता को भी विश्वास दिलाना चाहता हूं, जो ऐतिहासिक मैंडेट आपने दिया है, भारतीय जनता पार्टी की सरकार आपको निराश नहीं करेगी। हर गांव का विकास होगा, हर व्यक्ति का विकास होगा, कानून और व्यवस्था की स्थिति भी चौक चौबंद रहेगी और भ्रष्टाचार का नामो निशान नहीं होगा।
हमारी डबल इंजन की सरकार नीतियों को जन जन तक पहुंचाने का काम किया है और इतना बड़ा विश्वास जो हरियाणा की जनता ने आज तीसरी बार कंटिन्यूटी के अंदर ये भारतीय जनता पार्टी के ऊपर किया है, ये विश्वास, ये नरेंद्र मोदी जी की नीतियों का विश्वास है, ये नरेंद्र मोदी जी की ही गारंटी है जिसके ऊपर आज हरियाणा ने विश्वास किया है। और ये प्रण हरियाणा के लोगों ने लिया है कि हम मोदी जी के उस संकल्प को 2047 तक जो विकसित राष्ट्र बनाने का संकल्प आदरणीय मोदी जी ने लिया है, उसको आगे बढ़ाने का हम कार्य करेंगे।
ନିର୍ବାଚନ ବିପର୍ଯ୍ୟୟ ପରେ ବଢୁଛି ବିଜେଡିର କନ୍ଦଳ। ନେତା ଖୋଲିଛନ୍ତି ନିର୍ବାଚନ ପରାଜୟର ଗୁମର। ନବୀନଙ୍କର ନିଜ ଜିଲ୍ଲା ଗଞ୍ଜାମରେ କିଭଳି ବିଜେଡିକୁ ହରାଇବା ପାଇଁ ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଯୋଜନା କରିଥିଲେ, ତାର ପୋଲ୍ ଖୋଲିଛନ୍ତି ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଏନେଇ ନବୀନଙ୍କୁ ଭେଟି ଅବଗତ ବି କରାଇଛନ୍ତି। ଯଦିଓ ରଞ୍ଜିତା ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ନବୀନ ନା ପାଣ୍ଡିଆନ ନେତା ପ୍ରସଙ୍ଗରେ ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପାଣ୍ଡିଆନ କେବେ ବି ଆମ ନେତା ନଥିଲେ, ଯାହାକୁ ନେଇ ତେଜିଛି ରାଜନୀତି।
ଦୋହଲିଲା ଗଞ୍ଜାମ ବିଜେଡି, ବିପର୍ଯ୍ୟୟର ଗୁମର ଖୋଲିଲେ ଲତିକା। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଆଉ ଆସ୍କା ବିଭୀଷଣଙ୍କ ନାଁରେ ଅଭିଯୋଗ କଲେ। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଜି ବିଜେଡି ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଖୋଲାଖୋଲି କହିଛନ୍ତି, ତାଙ୍କ ପରାଜୟ ପାଇଁ ରଞ୍ଜିତା ହିଁ ଷଡ଼ଯନ୍ତ୍ର କରିଥିଲେ। ବିଜେପି ସହ ସାଲିସ କରି ବିଜେଡିର କ୍ଷତି ଘଟାଇଛନ୍ତି। ଏବେ ବି ସେ ବିଜେପି ସମ୍ପର୍କରେ ଅଛନ୍ତି। ରଞ୍ଜିତା ଗୃହଶତ୍ରୁ ବିଭୀଷଣର ଭୂମିକା ତୁଲାଇ ଗଞ୍ଜାମ ଗଡ଼ରେ ବିପର୍ଯ୍ୟୟ ଘଟାଇଲେ, ଯେଉଁଥିପାଇଁ ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ବି ମାର୍ଜିନ କମିଲା। ଯଦି ରଞ୍ଜିତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଲତିକା। ସେପଟେ ରଞ୍ଜିତା ଏହାକୁ ଖଣ୍ଡନ କରିବା ସହ କହିଛନ୍ତି, ଦଳ ପରାଜୟ ସମ୍ପର୍କରେ ସମୀକ୍ଷା କରାଯାଉଛି।
ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡ଼ିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛୁ।
କିଛି ନାହିଁ, it's a personal opinion. ଠିକ ଅଛି, personal opinion. It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଆପଣ ବିଜେପିକୁ ସମର୍ଥନ କରୁନାହାନ୍ତି? ଆପଣ
It's baseless. It's baseless. All the arguments are baseless.
ସେପଟେ ବିଜେଡିର ନେତା କିଏ, ନବୀନ ନା ପାଣ୍ଡିଆନ ବୋଲି ପ୍ରସନ୍ନ ପାଟ୍ଟଶାଣୀ ଓ ଅମର ଶତପଥୀ ପ୍ରଶ୍ନ ଉଠାଇବା ପରେ ଆଜି ସେ ନେଇ ବୟାନବାଜି ତେଜିଛି। ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଭିକେ ପାଣ୍ଡିଆନ କେବେ ହେଲେ ଆମର ନେତା ନଥିଲେ, ଆମ ନେତା ନବୀନ। ଯେଉଁମାନେ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସେମାନେ ଦଳ ଛାଡ଼ିଲେ କୌଣସି ଫରକ ପଡ଼ିବନି। ତେବେ ଗୋଟିଏ ପଟେ ଦଳ ଭିତରେ ଫାଟ ଆଉ ଅନ୍ୟପଟେ ନେତାଙ୍କ ଭିତରେ ବୟାନବାଜି, ଏଥିଯୋଗୁଁ ଯେ ଦଳ ଅଧିକ କ୍ଷତିଗ୍ରସ୍ତ ହେଉଛି ସେଥିରେ ସନ୍ଦେହ ନାହିଁ। କ୍ଷମତାରୁ ଯିବା ପରେ ଏବେ ଗୋହି ଖୋଳାଖୋଳି ନୀତି ଚାଲୁଛି ବିଜେଡିରେ। ଗୋଷ୍ଠୀ କନ୍ଦଳ ନେଇ କିନ୍ତୁ ଦଳ କହିଛି, କିଛି ନେତାଙ୍କ ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନାହିଁ।
ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ଏଭଳି ଏକ ବିରାଟ ଆଞ୍ଚଳିକ ଦଳରେ କିଛି ମତ ପାର୍ଥକ୍ୟ ରହିପାରେ, କିନ୍ତୁ ସେ ମତ ପାର୍ଥକ୍ୟ ମନାନ୍ତରରେ କେବେ ବି ପରିଣତ ହେବ ନାହିଁ। ଇଏ ଯେଉଁ ବିଚାର ଉପରେ ବିଜୁ ଜନତା ଦଳ ଗଠନ ହେଇଛି, ସବୁଠାରୁ ବିଚାରର ଉର୍ଦ୍ଧ୍ୱରେ ରହିବ, ବ୍ୟକ୍ତି ସତ୍ତା ଗୁରୁତ୍ୱପୂର୍ଣ୍ଣ ନୁହଁ।
କାଲି ଅମର ଶତପଥୀ କହିଥିଲେ, ଆଜି ଲତିକା ପ୍ରଧାନ କହିଛନ୍ତି। ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପରାଜୟ ପଛରେ ନିଜ ଦଳର ପ୍ରାର୍ଥୀମାନଙ୍କର ହାତ ରହିଛି, ନେତାମାନଙ୍କର ହାତ ରହିଛି, ଯେଉଁମାନେ କି ବିଜେପି ସହିତ ସାଲିସ କରିକି ସେମାନଙ୍କୁ ହରାଇଛନ୍ତି। ତେଣୁ ଇଏ ଗୋଟେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସୁଛି, ଏଇ ଯେଉଁ ଆରୋପ ପ୍ରତ୍ୟାରୋପର ଯେଉଁ ଅଭିଯୋଗ। ତେଣୁ ବିଜେଡିର ଅବସ୍ଥା ବର୍ତ୍ତମାନ ଯଦି ଦେଖାଯାଏ, ଇଏ ଗୋଟେ ବଡ଼ ବିସ୍ଫୋରକ ସ୍ଥିତି ଆଡ଼କୁ ଦଳ ଯାଉଛି ବୋଲି ଆମେ କହିପାରିବା। ଇଏ ଆକୁ ସମ୍ଭାଳିବା ବର୍ତ୍ତମାନ ଗୋଟେ କଷ୍ଟକର ବ୍ୟାପାର ହେଇପଡ଼ିବ ହାଇକମାଣ୍ଡଙ୍କ ପକ୍ଷରେ।
ରାଜଧାନୀରୁ ଆରମ୍ଭ କରି ଉପାନ୍ତ ଯାଏଁ 24 ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଗକୁ ଏହି କନ୍ଦଳ କି ରୂପ ଧାରଣ କରୁଛି ତା ଉପରେ ନଜର। ଖଲିକୋଟରୁ ସିଲୁ ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।